Run it back.
Coming like a Hellcat. Hellcat.
Faster.
Coming like a Hellcat. Like a Hellcat. Hellcat.
Faster.
Coming like a hell. Like a Hellcat.
ଭଉଣୀମାନଙ୍କୁ ଯେ ଯେଉଁମାନେ ଆସିଛନ୍ତି ଏବଂ ସିନେମାର ମହୁରତରେ ଯୋଗ ଦେଇଛନ୍ତି। ଏବଂ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଯେତେବେଳେ ଗୋଟେ ସିନେମା ତିଆରି ହେବା କଥା ଆସେ, ସେତେବେଳେ ଗୋଟେ ସିନେମା 100 ବର୍ଷ ରହେ। ସମସ୍ତେ କୁହନ୍ତି ସିନେମାର ବୟସ ହେଉଛି 100 ବର୍ଷ କି ତାଠୁ ଉର୍ଦ୍ଧ୍ୱ। ତେଣୁ ଗୋଟେ ସିନେମା ବନାଇବା ନିଶ୍ଚିତ ଭାବରେ ଚାରିଥର ତାକୁ ଭାବିବା ପାଇଁ ପଡ଼େ। ଏବଂ ମୁଁ ମଧ୍ୟ ବହୁତ ଡିସିସନ୍ ପରେ ଲଭର ବୟ କ୍ୟାରେକ୍ଟରରୁ ବାହାରି ଗୋଟେ ଭିନ୍ନ ଧରଣର ଚରିତ୍ର, ଯେଉଁ ଚରିତ୍ର ମୁଁ କେବେ ଆକଳନ ମଧ୍ୟ କରିନଥିଲି, ଏବଂ ଭିନ୍ନ ଧରଣର କାହାଣୀ ପ୍ରଥା, ଯାହାକି ଓଡ଼ିଆ ରୀତିନୀତି ହେଉ, ଓଡ଼ିଆ ସଂସ୍କୃତି ହେଉ, ଓଡ଼ିଶାର କଥା ତା ଭିତରେ ରହିଛି ଏବଂ ଯାହା ରୀତିନୀତି ପୂର୍ବରୁ ହେଇସାରିଛି ଏବଂ ବର୍ତ୍ତମାନ ସେଥିପାଇଁ କେମିତି ପିଲାମାନେ ସଫର କରୁଛନ୍ତି ଏବଂ ତାକୁ କାଟିକି କେମିତି ଆଗକୁ ଯାଉଛୁ ଏବଂ କେମିତି ଗୋଟେ କମର୍ସିଆଲ ପର୍ସପେକ୍ଟିଭରେ ଆମେ ଆମର ଓଡ଼ିଶାର କଥାକୁ ଆମେ ଦେଖେଇ ପାରିବୁ ଗୋଟେ ବଡ଼ କ୍ୟାନଭାସରେ, ସେ ପାଇଁ ପ୍ଲାନିଂ ଚାଲିଛି। ସିନେମା ସୁଟିଂ ଆସନ୍ତାକାଲିରୁ ଆରମ୍ଭ ହେଉଛି ଏବଂ ଆଶା କରୁଛି।
କାହାଣୀଟି କାହା ଉପରେ ଫୋକସ୍ ରହିଛି?
କାହାଣୀଟି ଓଡ଼ିଶା ଉପରେ ହିଁ ଫୋକସ୍ଡ। ମୁଁ ଏତିକି କହିପାରିବି ଯେ ଓଡ଼ିଶାର କିଛି କଥା ଅଛି ତା ଦେହରେ ଏବଂ ଗର୍ବ ସହକାରେ ମୁଁ ଏତିକି କହିବି ଯେ ଓଡ଼ିଆ ସିନେମାର ଧାରା ଯେତେବେଳେ ବର୍ତ୍ତମାନ ବଦଳୁଛି, ତେଣୁ ଆମକୁ ମଧ୍ୟ ବଦଳାଇବା ପାଇଁ ପଡ଼ିବ ଏବଂ ଯେହେତୁ ଦର୍ଶକେ ତାଙ୍କର ରୁଚି ବଦଳେଇଲେଣି, ତେଣୁ ତାଙ୍କ ରୁଚି ହିସାବରେ ଆମେ ଆଗକୁ ଯାଉଛୁ।
ଯୋଉ କୋଉ କୋଉ ଷ୍ଟାର କାଷ୍ଟ ଏଥିରେ ଅଛନ୍ତି?
ଷ୍ଟାରକାଷ୍ଟ ମୋ ସାଙ୍ଗରେ ଅଛନ୍ତି ଅଭିନେତ୍ରୀ ଶୀତଲ ଅଛନ୍ତି ଏବଂ ମୁମ୍ବାଇର ଅଛନ୍ତି ସିମ୍ରନ, ବବି ମିଶ୍ର ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ଟୁଲୁ ସାର୍ ଅଛନ୍ତି, ବହୁତ ଜଣ ବହୁତ ଭଲ ଭଲ କଳାକାର, ଓଡ଼ିଶାର ବାଚକୋଟି କଳାକାର ସମସ୍ତେ ଅଭିନୟ କରୁଛନ୍ତି। ଏବଂ ଆମେ ଟୋଟାଲ୍ ଫିଲ୍ମର ସୁଟିଂ କୋରାପୁଟରେ କରୁଛୁ। କୋରାପୁଟ ପରେ ଆମେ ଦିଲ୍ଲୀରେ ମଧ୍ୟ ସୁଟିଂ କରୁଛୁ ଏବଂ ଦିଲ୍ଲୀ ସହିତ ରାଜସ୍ଥାନ, ଏମିତି ବିଭିନ୍ନ ଜାଗାରେ ଆମର ସୁଟିଂ ପ୍ଲାନିଂ ମଧ୍ୟ ରହିଛି।
ସ୍ୱରାଜଙ୍କ ଏଇ ଲୁକ୍ଟା ଯୋଉ ଅଛି, ମାନେ ଏଇଟା କ'ଣ ଫିଲ୍ମ ପାଇଁ ରହିଛି ନା ଆଉ କିଛି ରହିଛି?
ନାଇଁ, ଏଇ ସିନେମା ପାଇଁ ହିଁ ମୋର ଲୁକ୍ ରହିଛି। ଏଇଟା ମୋର ଅରିଜିନାଲ୍ ଲୁକ୍ ନୁହଁ। ଯାହା ବି ଲୁକ୍ ତିଆରି ହେଇଛି, ଯାହା ବି ଫିଲ୍ମର ଲୁକ୍ ରହିଛି, ଆପଣମାନେ ଯେତେବେଳେ ଫର୍ଷ୍ଟ ପୋଷ୍ଟର ବର୍ତ୍ତମାନ ଲଞ୍ଚ ହେବ ସେଥିରେ ଦେଖିବାକୁ ପାଇବେ। ଏବଂ ସେ ଲୁକ୍କୁ ତିଆରି କରିବା ପାଇଁ ସୁଦୂର ମୁମ୍ବାଇରୁ ଟେକ୍ନିସିଆନ୍ସ ଆସୁଛନ୍ତି ଏବଂ ବଲିଉଡ଼ ଏବଂ ଅଲିଉଡ଼ର ଗୋଟେ କୋଲାବରେସନ୍ ହେଉଛି ଟେକ୍ନିସିଆନ୍ସ ମାନଙ୍କ ଭିତରେ। ଏବଂ ଆମର ଆଶା ଅଛି ଯେ ଯଦି ସିନେମାଟି ସେତେ ଭାବରେ ଭଲ ହେବ, ତାହେଲେ ଆମେ ତାକୁ ପ୍ୟାନ୍ ଇଣ୍ଡିଆ ପର୍ଯ୍ୟନ୍ତ ନେବା ପାଇଁ।
Okay, thank you.
Thank you.
ଶୀତଲ, ପୁଣି ଥରେ ଗୋଟେ ସୁପରଷ୍ଟିସନକୁ ନେଇକି ଆପଣ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି, କ'ଣ କହିବେ, କେମିତି ଏକ୍ସପିରିଏନ୍ସ ରହିବ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନେ ଆସିଛନ୍ତି ଆଉ ଆମେମାନେ ଦେଖା ହେଉଛି। ଡେଫିନେଟଲି ପ୍ରଥାର ଯେମିତି ଟାଇଟଲ୍ ରହିଛି, ସେଇଥିରୁ ଜଣାପଡ଼ୁଥିବ କି ଆମ ସୋସାଇଟିରେ, ଆମ ଗାଁମାନଙ୍କରେ ଯେମିତି ବହୁତ ପ୍ରଥା, ପରମ୍ପରା ଆଉ ରୀତିନୀତିକୁ ନେଇକି ବେସ୍ଡ ଅଛି ଆମ କାହାଣୀ। ଆଉ ମୁଁ ଏଇଥିରେ ପ୍ରଥାର ଭୂମିକା ପୋର୍ଟ୍ରେ କରୁଛି। ତ ଆମେ ଆକ୍ଚୁଆଲି ଆଜିର ଯୁଗରେ ଆସିକି ପହଞ୍ଚିଗଲେଣି 2023ରେ, ଯେତେବେଳେ କି ସବୁ ଜିନିଷ ଟିକେ ଗୋଟେ ମଡ଼ର୍ଣ୍ଣ ଆପ୍ରୋଚ୍ ଅଛି, ସାଇଣ୍ଟିଫିକ୍ ଆପ୍ରୋଚ୍ରେ ଆମେ ଦେଖୁଛୁ ସବୁ ଜିନିଷକୁ, ଲଜିକ୍ ଖୋଜୁଛୁ। ବଟ୍ ଷ୍ଟିଲ୍ ଆଜି ବି ବହୁତ ଜାଗାରେ ଏମିତି ଜିନିଷ ଅଛି, ଏମିତି ପ୍ରଥା କିଛି ଅଛି, କିଛି ପରମ୍ପରା ଅଛି, ଯେଉଁଟାକି ଆମେ ଜାଣିନେ କ'ଣ ତା ପାଇଁ ରିଜନ୍ କ'ଣ, ବଟ୍ ଷ୍ଟିଲ୍ ଆମେ ଫଲୋ କରୁଛେ। ତ ସେଇଭଳିଆ ଗୋଟେ କାହାଣୀ କି ଯେତେବେଳେ କି ଝିଅମାନେ ବହୁତ ଆଗକୁ ଆଜି ବଢ଼ି ଚାଲିଛନ୍ତି, ଆଗ ଧାଡ଼ିରେ ସବୁବେଳେ ଝିଅମାନଙ୍କୁ ଆପଣ ଦେଖୁଛନ୍ତି ସବୁ ଫିଲ୍ଡରେ, ସେ ସ୍ପୋର୍ଟସରେ ହଉ, ପଢ଼ା କ୍ଷେତ୍ରରେ ହଉ, ଆକ୍ଟିଂରେ ହଉ, ସବୁଠି ଝିଅମାନେ ଆଗରେ। ବଟ୍ ଷ୍ଟିଲ୍ ଆଜି ବି ଗୋଟେ ଗୋଟେ ଜାଗାରେ, ସ୍ପେଶାଲି ରୁରାଲ୍ ଏରିଆଜରେ ଝିଅମାନଙ୍କ ପ୍ରତି ଗୋଟେ ତଫାତ ଆପଣମାନେ ଦେଖିବେ। ଆଉ ମୋଷ୍ଟ ଅଫ୍ the ପ୍ରଥା ୱିମେନ୍ ସବଜେକ୍ଟେଡ଼, ୱିମେନ୍ ମାନଙ୍କୁ ନେଇକି ହିଁ ପ୍ରଥା ଗୁଡ଼ାକ ସବୁ ଥାଏ। ଯେମିତିକି ଗୋଟେ ଝିଅ ଜନ୍ମ ହେଲା, ଝିଅ ଛୁଆ ଯେତେବେଳେ ଜନ୍ମ ହେଉଛି, ଆମେ ତାକୁ ଏତେ ହାର୍ଟିଲି welcome କରୁନୁ, ଏତେ ଖୁସି ହେଉନୁ ହାର୍ଟିଲି। ତ ମୋ ଚରିତ୍ର ପ୍ରଥା ସେଇଭଳିଆ ଗୋଟେ ଝିଅର କାହାଣୀ, ଗୋଟେ ଗାଁରେ ଗୋଟେ ଝିଅ ଅଛି, ତା କାହାଣୀଟାକୁ ଦର୍ଶାଉଛି କି ଗୋଟେ ଝିଅ ପାଠ ପଢ଼ିଥିଲେ ବି, ଏଡୁକେଟେଡ଼ ହେଇଥିଲେ ବି, ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିଲେ ବି, ସେ ଏମିତି କିଛି ସିଚୁଏସନରେ ପଡ଼ିଯାଇଛି, ଏମିତି କିଛି ପ୍ରଥା ଭିତରେ ପଡ଼ିଯାଇଛି କି ସେ ଆଉ ମୁକୁଳି ପାରୁନି। ତ ମୋତେ ଲାଗୁଛି କି ଆମ ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ, because ଏଇଟା ତ ଗୋଟେ ଏଣ୍ଟରଟେନମେଣ୍ଟ ଅଡ଼ିଏନ୍ସ ମାନଙ୍କୁ ନିହାତି ଭାବେ ଦେବ, କିନ୍ତୁ ତା ସାଙ୍ଗରେ ଏଥିରେ ଗୋଟେ ବହୁତ ସୁନ୍ଦର ଆଉ ରେଲେଭେଣ୍ଟ ମେସେଜ୍ ବି ଅଛି। ତ ନିହାତି ଭାବେ ଆମେ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ ଆଉ ଲାଗି ପଡ଼ିଛୁ ଗୋଟେ ମାନେ ପ୍ରେଜେଣ୍ଟ କରିବା ପାଇଁ ଆମର ଯେଉଁ ଏମିତି କାହାଣୀ ଯେଉଁଟାକି ଇନ୍ସପାୟାର ବି କରିବ ଆଉ ଏମ୍ପାୱାର ବି କରିବ, ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି କଥାଟି।
ଏ ମୁଭିର ଆଜି ଯେଉଁ ମହୁରତ ହେଉଛି, ସବୁଠୁ ମୁଁ ତାଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ସେମାନେ ଏଭଳି ଏକ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ଶୈଳାସାକୁ ପ୍ରଡ୍ୟୁସ୍ ପାଇଁ ପ୍ରଥମ ପଶ୍ଚିମ ଓଡ଼ିଶାର ଭଉଣୀ ଆମର, ଯେ ସେ ଏ ଚଳଚ୍ଚିତ୍ରର ପ୍ରଯୋଜନା କରିବାକୁ ଯାଉଛନ୍ତି। ଏବଂ ସିମ୍ରନ ଆଉ ଆମର ଶୀତଲ, ସିମ୍ରନ, ୟେସ୍, ସ୍ବରାଜ ଇଏ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ମାଇଲ ଖୁଣ୍ଟ। ଓଡ଼ିଶାର ଚଳଚ୍ଚିତ୍ର କେଉଁଠି ଥିଲା, ଆଜି କେଉଁଠି ପହଞ୍ଚିବାକୁ ଯାଉଛି, ଏବଂ ଇଏ ଗୋଟେ ଶୁଭ ସୂଚନା। ଏବଂ ପ୍ରଥମ ଫିଲ୍ମ ହେଇଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ୟାଙ୍କ ଟିମ୍ ପୁରା ଭଲକି କାମ କରିବ। ବହୁତ ବହୁତ ଶୁଭକାମନା। ଏଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ନୂତନ ଯୁଗର ଆରମ୍ଭ ହେବ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସାନ୍ଲିସା ପଟେଲ।
ମ୍ୟାଡ଼ାମ୍, ମୁଭି ବିଷୟରେ କ'ଣ କହିବେ ଆପଣ ଆଜ ପ୍ରଡ୍ୟୁସର, ଫାର୍ଷ୍ଟ ଟାଇମ୍ ମୁଭି କରୁଛନ୍ତି, କ'ଣ କହିବେ?
ଆମ ମୁଭି ପ୍ରଥା ଗୋଟେ ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ, ଯେଉଁଥିରେ ଆମେ ଗୋଟିଏ ଝିଅର ସଂଘର୍ଷ ଦେଖେଇଛେ ଏବଂ ଗୋଟେ ପୁଅର ତାର ସ୍ୱପ୍ନକୁ ସାକାର କରିବାର ଜର୍ଣ୍ଣିଟା ଦେଖେଇଛେ।
ଆପଣଙ୍କ ଚରିତ୍ର ଏଥିରେ ନାଇଁ, ପ୍ରଡ୍ୟୁସର ମ୍ୟାଡ଼ାମ୍, ପ୍ରଡ୍ୟୁସର ହିସାବରେ ଆପଣ ବିଗ୍ ବଜେଟ୍ ମୁଭି କରୁଛନ୍ତି, ବିଗ୍ ଷ୍ଟାର କାଷ୍ଟ ନେଇକି, କ'ଣ କହିବାକୁ ଚାହୁଁଛନ୍ତି?
ମୋର ଏଇ ବିଷୟରେ ପୂର୍ଣ୍ଣ ଆର୍ଟିଷ୍ଟମାନଙ୍କୁ ଆଣ୍ଡ ସ୍ୱରାଜ, ଶୀତଲ ସମସ୍ତଙ୍କୁ ନେଇକି କରୁଛି। ମୋର ପୁରା ଆଶା ଏଇ ମୁଭିଟି ଆମର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ହୃଦୟଙ୍କୁ ଛୁଇଁବ ଏବଂ ସମସ୍ତଙ୍କ ଭଲ ପାଇବା ମିଳିବ ଆଶା କରେ, ଏବଂ କି ସେଇ ମୁଭି ମାଧ୍ୟମରେ ମୁଁ କିଛିଟା ଇନ୍ସପାୟାର କରିପାରିବି ଏବଂ ଏମ୍ପାୱାର କରିବା ପାଇଁ ମୋର ଆଶା।
ଆପଣ ନେଗେଟିଭ ନେଇକି ଆଶା ରଖୁଛନ୍ତି ଓଡ଼ିଶାରେ ଗୋଟେ ଭଲ ବଜେଟର ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଏବେ ଓଡ଼ିଶା ଇଣ୍ଡଷ୍ଟ୍ରି ଆପଣମାନଙ୍କ ସାହାଯ୍ୟରେ ମୁଁ ଆଶା କରେ କି ଆପଣମାନେ ହିଁ ସବୁକିଛି ଆମର, ଆଉ ଏଇ ମୁଭିଟି ଆମର, ମୋର ଆଶା କି ଭଲ। ହଁ।
ବେସିକାଲି ଏଇଟା କ'ଣ ଗୋଟେ ବଲିଉଡ ସାଙ୍ଗରେ କୋଲାବରେସନ ରହିବ?
ନା, ବଲିଉଡ ସାଙ୍ଗରେ କୋଲାବୋରେସନ ରହିବନି। ଏଇଟା ଆମର ଓଡ଼ିଆ ମୁଭି, ଯେଉଁଥିରେ ଆମର ବଲିଉଡ ଷ୍ଟାର କାଷ୍ଟ ମାନେ ବି ଆସିଛନ୍ତି ଏବଂ ଏଇଟା ମୋର ଇଚ୍ଛା ଅଛି କି ମୁଁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ତାକୁ ପ୍ରେଜେଣ୍ଟ କରିବାର।
ଧନ୍ୟବାଦ।
ଓଡିଆ ଚଳଚ୍ଚିତ୍ର ପ୍ରଥା ତାର ଶୁଭ ମହୁରତ ହେଉଛି। ଆମେ କଳାକାର, ଟେକ୍ନିସିଆନ୍ ସମସ୍ତେ ଆସିଛୁ ଆଉ ସିନେମାଟି ବହୁତ ଭଲ ହେବ ବୋଲି ମୋର ଇଚ୍ଛା, ଆଶା ଓ ବିଶ୍ୱାସ। କାରଣ ଏ ଚଳଚ୍ଚିତ୍ରର ନାଁରୁ ମୁଁ ଜାଣିସାରିଲିଣି ପ୍ରଥା ବା ପରମ୍ପରା କେଉଁଠି କ'ଣ ଥାଏ, ସେଇ ପରମ୍ପରା ଓଡ଼ିଶାବାସୀଙ୍କ ପାଖକୁ ଆସିବ। ଏଠି କ'ଣ ପରମ୍ପରା ଅଛି, ଏଠି କ'ଣ ପ୍ରଥା ଅଛି, ସେଇ ବିଷୟରେ କାହାଣୀଟି ଭଲ ହେବ। ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶନାରେ ହେଉଛି। ସିଏ ମୋ ପାଇଁ ପୁରୁଣା ଡାଇରେକ୍ଟର। ମୁଁ ତାଙ୍କର 7ଟି 8ଟି ସିନେମା କରିଦେଇଛି। ଆଶା ଓ ବିଶ୍ୱାସ ଚଳଚ୍ଚିତ୍ରଟି ଘରେ ଘରେ ସୁନାମ ଅର୍ଜନ କରିବ। ଜୟ ଜଗନ୍ନାଥ, ହରି ଓମ୍, ନମସ୍କାର।
ଯେଉଁ ପ୍ରଥା ହେଉଛି, ତାର ମଙ୍ଗ ଯିଏ ଧରିଛନ୍ତି ଆମର ନିର୍ଦ୍ଦେଶକ ମୁରଲୀ କୃଷ୍ଣା ସାର୍, ଆଉ ଏଥିରେ ଯିଏ ପ୍ରଯୋଜକ ଅଛନ୍ତି ସନ୍ଲିସା ମ୍ୟାଡ଼ାମ, ଏ ସିନେମାର ପ୍ରଡକ୍ସନ ଭାର ସମ୍ଭାଳିଛନ୍ତି ଆମର ମାନସ ବାବୁ, ଯିଏ ଜଣେ ଦକ୍ଷ ପ୍ରଡକ୍ସନ ମ୍ୟାନେଜର, ଏବଂ ହିରୋ ହିସାବରେ ଏଥିରେ ଅଛନ୍ତି ସ୍ୱରାଜ ଏବଂ ହିରୋଇନ ହିସାବରେ ଅଛନ୍ତି ଶୀତଲ। ଏଥିରେ ଆମେ ସବୁ ନୈତିକ କଳାକାର ହିସାବରେ ଆମେ ଟିଲୁ ବାନାର୍ଜୀ, ମୁଁ, ଟିଲୁ ଭାଇ, ଏମିତି ଅନେକ କଳାକାର ଅଛୁ। କିନ୍ତୁ ଇଏ ସିନେମାଟିର କାହାଣୀ ଶୁଣିଲି ଯେତେବେଳେ, ଇଏ ଏକ ନିଛକ ଓଡିଆ କାହାଣୀ। ପ୍ରଥା ନାଁ ଦିଆହେଇଛି, ଏକଦମ ତାକୁ ଯିଏ ଦେଇଛନ୍ତି ବି ଭଲ ଭାବିଚିନ୍ତି କି ପ୍ରଥା ନାଁ ଦେଇଛନ୍ତି। ଗୋଟେ ଅଲଗା ଜନରର ସିନେମା। ଏଥିରେ ଆମେ ଚେଷ୍ଟା କରିବୁ ସମସ୍ତେ ଭଲ ଅଭିନୟ କରିବା ପାଇଁ, କାରଣ ଏଇଟା କମର୍ସିଆଲ ସିନେମା ଯେମିତି ହେଉଥିଲା, ଏଇଟା it's a commercial cinema, but ସେ ଯେଉଁ ପୁରୁଣା କାହାଣୀ ଥିଲା ଆମର, ଆପଣ ଟାଇଟଲରୁ ଜାଣିପାରୁଥିବେ। ଆଉ ନିଶ୍ଚିତ ଭାବେ ଲୋକମାନଙ୍କ ମନକୁ ଛୁଇଁବ ଏ କାହାଣୀଟି, ଏବଂ ଏଥିରେ ସମସ୍ତେ ଯଦି ଭଲ ଅଭିନୟ କରିବେ, ତାହେଲେ ଏ ସିନେମାଟି ନିହାତି ଲୋକମାନଙ୍କ ପାଖରେ ଆଦୃତ ହେବ, ଲୋକମାନଙ୍କ ମନକୁ ଛୁଇଁବ ଏବଂ ଓଡ଼ିଆ ସିନେ ଇତିହାସରେ ଗୋଟିଏ ନାଁ ହେଇକି ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଟେକ୍ନିସିଆନକୁ ଅନୁରୋଧ କରୁଛି ଏବଂ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଥାକୁ ଭଲ ପାଇବା ଦିଅନ୍ତୁ।